କାଶୀନଗରରେ ସର୍ବଭାରତୀୟ ସାଧାରଣ ଧର୍ମଘଟ ସଫଳ। Indian Federation of Trade Union ପକ୍ଷରୁ 12 ତାରିଖ ଗୁରୁବାର ଦିନ ସର୍ବଭାରତୀୟ ସାଧାରଣ ଧର୍ମଘଟ ପାଇଁ ଡାକରା ଦିଆଯାଇଥିଲା। କାଶୀନଗରର ବ୍ଲକ ଓ ଏନ୍ଏସିରେ ଏହାର ପ୍ରଭାବ ଅନୁଭୂତ ହୋଇଛି। ବିଭିନ୍ନ ବାମପନ୍ଥୀ ଦଳ, ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କଂଗ୍ରେସର ନେତା ଏବଂ କର୍ମୀଙ୍କ ସହ ସଂଗଠିତ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ବହୁ ଶ୍ରମିକ ଧର୍ମଘଟରେ ଭାଗ ନେଇଥିଲେ। ସମସ୍ତ ସରକାରୀ, ବେସରକାରୀ ଦପ୍ତର, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ବନ୍ଦ ଥିଲା। କଂଗ୍ରେସ ନେତା ରାମପ୍ରସାଦ ପଟ୍ଟନାୟକ, ସିପିଆଇଏମ୍ ନେତା କାର୍ତ୍ତିକ ଶବର, ସଂଯୁକ୍ତ କିଷାନ ମୋର୍ଚ୍ଚା ନେତା କେଦାର ଶବର ପ୍ରମୁଖ ବକ୍ତବ୍ୟ ରଖି କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର କୃଷକ ଓ ଶ୍ରମିକ ମାରଣ ନୀତି ଅବଲମ୍ବନ କରୁଛନ୍ତି ଓ ମହିଳାମାନଙ୍କୁ ବିପଦପୂର୍ଣ୍ଣ ରାତ୍ରିକାଳୀନ କାମରେ ନିଯୁକ୍ତିର ଅନୁମତି ଦେଇ ସେମାନଙ୍କ ସୁରକ୍ଷା ବିପନ୍ନ କରୁଛନ୍ତି ବୋଲି କହିଥିଲେ। ବିବାଦୀୟ ଓ ଜନସ୍ୱାର୍ଥ ବିରୋଧୀ ଚାରି ଶ୍ରମ କୋଡ୍ ରଦ୍ଦ ନହେବା ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ ବୋଲି ମତ ପ୍ରକାଶ ପାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଥାନା ପକ୍ଷରୁ ପୋଲିସ ମୁତୟନ କରାଯାଇଥିବା ବେଳେ ତହସିଲଦାର ସୁଧୀର କୁମାର ନନ୍ଦ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିଲେ।
ମୋ ନାଁ କାର୍ତ୍ତିକ ଶବର।
ଆଜି କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି ଆଜି?
ମୋର ଏଠି ସାରା ଭାରତର ଆଜି ଯେମିତି କ୍ଷତିଗ୍ରସ୍ତ ହେଇଛି, କର୍ମଚାରୀ ଠାରୁ ଆରମ୍ଭ କରିକି କୃଷକମାନଙ୍କ ଠାରୁ ସର୍ବନାଶ ଏ ସରକାର ଆସିଲା ପରେ ପତନ କରିବା ପାଇଁ ଯାଉଛି ଶ୍ରମିକମାନଙ୍କୁ। ଏବଂ ଯେଉଁ ବ୍ୟବସ୍ଥା କରିଛନ୍ତି ଜାତି ନାଁରେ ଏବଂ ଜାତି ନାଁରେ ଏବଂ ଧର୍ମ ନାଁରେ ଭାଗ ଭାଗ କରିକି ଆଦିବାସୀମାନଙ୍କର ଏବଂ ଅନ୍ୟ ବ୍ୟବସ୍ଥା ଅଫିସରମାନଙ୍କ ଠାରୁ ଆରମ୍ଭ କରିକି ଶୋଷଣ ବଢ଼ି ବଢ଼ି ଚାଲୁଛି ବର୍ତ୍ତମାନ। ତା ପାଇଁ ଆଜି ଆମେ କେନ୍ଦ୍ର ସରକାର ଡାକରା କରିବା ପାଇଁ ଏବେ ସବୁ ମାନେ ଭାରତବାସୀ ସମସ୍ତଙ୍କ ଆଜି କର୍ମଚାରୀ ଧରିକି ସମସ୍ତଙ୍କର ସହଯୋଗ ସଂଯୁକ୍ତ କିଷାନ ତରଫରୁ ଆମେ ସବୁ ବାମପନ୍ଥୀ ତରଫରୁ ଏବଂ ବର୍ତ୍ତମାନ ଏ କ୍ଷେତ୍ରରେ ସମର୍ଥନ ଭାବରେ ଆମେ ସମସ୍ତଙ୍କ ଏକଜୁଟ ହେଇକି ଆମେ ଚାଷୀଙ୍କ ଠାରୁ ଧରିକି ସମସ୍ତଙ୍କ ଶ୍ରମିକ ଏବଂ ଜାତୀୟବାଦ ନ ଧରିକି ସେମାନଙ୍କ କେନ୍ଦ୍ର ସରକାର ବିରୋଧରେ ସ୍ଲୋଗାନ କରିକି ଆମେ ଦୋକାନ ବଜାର ଆରମ୍ଭ କରିକି ସବୁ ଅଫିସ ଠାରୁ ଆରମ୍ଭ କରିକି ବନ୍ଦ କରିକି ଆମେ ଆସୁଛୁ ବର୍ତ୍ତମାନ। ଏତେ ବହୁତ ଧନ୍ୟବାଦ ଆପଣ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ରାମପ୍ରସାଦ ପଟ୍ଟନାୟକ, ଗୋଟେ ସକ୍ରିୟ କଂଗ୍ରେସ କର୍ମୀ।
ଆଜି ଯୋଉ ଭାରତ ବନ୍ଦ ଯୋଉ ପାଳନ ହେଉଛି କାଶୀନଗରରେ, ଏ ଯୋଉ ପାଳନ ପ୍ରଭାବ କେମିତି ପଡୁଛି ଆଉ ଏ ଯୋଉ ବନ୍ଦ କାହିଁ କରୁଛନ୍ତି?
କାଶୀନଗରରେ ଏ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ସବୁ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଯେତିକି ଅଛି, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ଅଛି। ଆଉ ଏହାର ଉଦ୍ଦେଶ୍ୟ ହେଲା କେନ୍ଦ୍ର ସରକାର ଯେଉଁ ଚାଷୀ ମାରଣା ନୀତି, ଶ୍ରମିକ ମାରଣା ନୀତି, ମହିଳାମାନଙ୍କର ଯେଉଁ ନିର୍ଯାତନା ବେଶୀ ବଢ଼ିଗଲାଣି, ଆଉ ବିଧବା ବୃଦ୍ଧାମାନଙ୍କର ପେନସନ୍ ମିଳୁନି, କୃଷକମାନଙ୍କର ଯେଉଁ ମଣ୍ଡିର ଅବ୍ୟବସ୍ଥା, ଯେଉଁ ଶ୍ରମିକ କୋଡ୍ ଅଛି ଯେଉଁଟାକି ସେଥିରେ ଯେ ଅବ୍ୟବସ୍ଥା ହେଇଛି, ତାପରେ ମୁଖ୍ୟତଃ ଆମର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ନାଁ ଚେଞ୍ଜ କରିକି ଗୋଟେ ଏକତରଫା ଭାବେ ଗୋଟେ ଧର୍ମର ଶ୍ରୀରାମଚନ୍ଦ୍ରଙ୍କ ନାଁ ଦେଇକି ଜି ରାମଜୀ ଯୋଜନା ଯେଉଁଟାକି ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ କରିକି ଆମର ଯେଉଁ ଅଖିଳ ଭାରତ ସ୍ତରରେ ଯେଉଁ ଶ୍ରମ ସଂଗଠନ ଯାକ ଅଛି, ଟ୍ରେଡ୍ ୟୁନିୟନ ଅଛି, ସମସ୍ତେ ଏହାକୁ ଡାକରା ଦେଇଛନ୍ତି। ସେ ଡାକରାକୁ ବାମପନ୍ଥୀ ଦଳ ଯେତିକି ଶ୍ରମିକ ସଂଗଠନ ଅଛି ଦେଶରେ ସମସ୍ତେ ସମର୍ଥନ ଦେଉଛନ୍ତି। ତା
କାଶୀନଗରରୁ ପ୍ରଣତି ସାବନ୍ତ ରିପୋର୍ଟ, ଷ୍ଟାର ଟିଭି।